ସେଦିନ ଫୋନରେ ଆୟୁଷ କ'ଣ କହିବାକୁ ଚାହୁଁଥିଲା?
ମୁଁ ଏବେ ଆପଣଙ୍କୁ କଲ୍ କରିଥାନ୍ତି।
ଆୟୁଷ।
ଇଏ ବୁଆ, ଏଇ ଯାଏଁ ତ ମୂର୍ତ୍ତି ବନାବା ଖତମ ହେଇନାହିଁ। ଆରେ ମୋର ମାସି କେମିତି ପଲାଏ ମେ?
ସେ ଯିବେ।
ଏଇଟା କେମିତି ହବ? ସେଇଟା ହବନି।
ମୁଁ ବୁଝିପାରୁନି କାହିଁକି ତାକୁ ଯିବାକୁ କୁହାହଉଛି।
ଏଲୋରା, ଏସବୁ କ'ଣ? ପୁରସ୍କାର, ଦାନ, କ'ଣ ଏସବୁ?
ଏ ବର୍ଷ ଦୁର୍ଗା ପୂଜା ବନ୍ଦ କରିବା ପାଇଁ ଏସବୁ ହେଉଛି ଆର ଫିକର।
ଏଲୋରା, ଦେଖ, ଏଇଟା ଠାକୁରାଣୀ ପୂଜାଙ୍କ କଥା। ତାପରେ ଠାକୁରାଣୀ ପୂଜା ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇସାରିଛେ। ଏବେ ଯଦି ପୂଜାରେ ବିଘ୍ନ ଘଟେଇବା, ତାହେଲେ କାହାର ବି କିଛି ଭଲ ହେବନି।
ଆଚ୍ଛା ଏଲୋରା, ଯେତେବେଳେ ସେମାନଙ୍କୁ ଏ ଘରେ ରହିବା ପାଇଁ ଦିଆଗଲା, ସେତେବେଳେ ତୁ କହିଥିଲୁ ତତେ ନ ପଚାରି ତାଙ୍କୁ ଏ ଘରେ ରହିବା ପାଇଁ ପରମିସନ୍ କିଏ ଦେଲା? ଏବେ ମୁଁ ପଚାରୁଛି, ଯେତେବେଳେ ତୁ ମାଉସୀକୁ ଘରୁ ବାହାର ଯିବା ପାଇଁ କହିଲୁ, ସେତେବେଳେ କାହାକୁ ପଚାରିଥିଲୁ?
ନା ମୁଁ ପୂଜା ବନ୍ଦ କରିବାକୁ ଚାହୁଁଛି, ନା ମୂର୍ତ୍ତି ଗଢ଼ା। ଏ ଘରେ ମୂର୍ତ୍ତି ଗଢ଼ା ହବ ଆଉ ପୂଜା ବି ହବ। ଆଚ୍ଛା ମୋହିନୀ ଅପା, ସେଦିନ କ'ଣ କଥା ହେଇଥିଲା ଟିକେ କହୁନ, କୁହ। ମୁଁ କ'ଣ କହିବି? ଅପା, ଯାହା ତମେ ବିଶ୍ୱ ଭାଇଙ୍କୁ କହିଛ। ବିଶ୍ୱ, ସରି।
ଇଏ ପୁଣି କି ନୂଆ ନାଟକରେ ବାବା?
ପ୍ରକୃତରେ ମୁଁ ତମକୁ ନା ଅଲଗା ଭାବିଥିଲି, ହେଲେ ଏ ଘରେ ତ ଏକ ସେ ବଢ଼କର ଏକ ଖିଲାଡ଼ି। ସେମାନଙ୍କୁ ଦେଖିକି କ'ଣ ଲାଗୁଛି ଜାଣିଛ? ତମେ ହଉଛ ନା ଗୋଟେ ଗଧ। ତମେ ଘର ଲୋକଙ୍କ ଆଗରେ ଏମିତି କାମ କରୁଛ ଯେ ସମସ୍ତଙ୍କ ଆଗରେ ନା ତମେ ବିଲିଆନ ବୋଲି ଚିହ୍ନା ପଡୁଛ। ହେଲେ ପକ୍କା ଖିଲାଡ଼ି ହେଉଛନ୍ତି ସେ ଗଣେଶ ଭାଇ, ମାନିଗଲି ତାଙ୍କୁ।
ଗଣେଶ ଭାଇ ସିଏ କି ଖେଳ ଖେଳୁଛନ୍ତି?
ଲୁଚକାଳି।
ମାନେ?
ଏଇଥିପାଇଁ କହିଲି ନା ତମକୁ ଗଧ। ତାଙ୍କ କଥା ଛାଡ଼, ଏବେ ମୁଁ ଯାହା କହୁଛି ସେଇଆ ଶୁଣ। ମୁଁ ତମକୁ ଯେମିତି ଗାଇଡ୍ କରିବି, ତମେ ଠିକ୍ ସେଇଆ କରିବ। ଗଣେଶ ଭାଇ ଆଉ ଭକ୍ତି ଦିଦି ଆକ୍ଚୁଆଲି ସୁପର ପ୍ଲାନ୍ରେ ଅଛନ୍ତି।
ମୋତେ ଏ ଘରେ ସମସ୍ତେ ବିଶ୍ୱାସ କରନ୍ତି, ଭରସା କରନ୍ତି। ଆଉ ତମେ ଦେଖିବ, ତାଙ୍କର ସେଇ ଭରସା ହିଁ ଏ ସାମନ୍ତରାୟ ପରିବାର ସବୁ ଧନ ସମ୍ପତ୍ତିର ମୋତେ ସର୍ବେ ସର୍ବା କରେଇବ।
ମୋ ମୁଣ୍ଡ ଟିଣ ହେଇଗଲାଣି। ମୋତେ ଗୋଟେ କଥା କୁହ, ଏ କାଳି କ'ଣ ଗୋଟେ ବହୁରୂପୀ?
କଥା ଥିଲା କାଳୀ ମୂର୍ତ୍ତି ଗଢ଼ିବ।
ହଁ।
ହେଲେ ଏପର୍ଯ୍ୟନ୍ତ ମୁଁ ଦେଖୁଛି ସେ ମାଉସୀ ମୂର୍ତ୍ତି ଗଢ଼ୁଛି। ଶୁଣ, ସେ କାଳୀ ହେଉଛି ଗୋଟେ ଜାଲସାଜ। ବୁଝିପାରୁଛ ତ ମୁଁ କ'ଣ କହୁଛି? ଆରେ କାଳୀ ମୂର୍ତ୍ତି ଗଢ଼ିବା ଜାଣିଛି ତ? ମୋ ଜଜମେଣ୍ଟ ହେଲା କାଳୀ ସେ କାମ ଜାଣିନି। ଜାଣିଥିଲେ ସେ ମାଉସୀ ଏଠି ପଡ଼ିକି ନଥାନ୍ତା।
ଆଚ୍ଛା, ତାହେଲେ ଏବେ ତମେ ମୋତେ କ'ଣ କରିବାକୁ କହୁଛ?
କାଳୀ ସାଙ୍ଗରେ ସମ୍ପର୍କ ବଢ଼ାଅ।
ଇଏ କ'ଣ ତମେ କହୁଛ? ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆରେ ତମେ ମୋତେ କାଳୀ ସାଙ୍ଗରେ ସମ୍ପର୍କ ବଢ଼ିବା କଥା କହୁଛ? ଆରେ ତମେ ମୋ ସ୍ତ୍ରୀ, ତମେ ମୋ ସ୍ତ୍ରୀ ହେଇକି ଏ କଥା କେମିତି କହିପାରୁଛ? ଛି!
ମୁଁ କାହିଁକି ତମ ଗଧ ବୋଲି କୁହିକି? ମୁଁ ସେଇ ସମ୍ପର୍କ କଥା କହୁନି, ମୁଁ ଫ୍ରେଣ୍ଡ ରିଲେସନ କଥା କହୁଛି।
ଓହୋ।
କଥା ଥିଲା ନା, ଏ କାଳୀ ଏ ଘରେ ରହିବ ଆଉ ଦୁର୍ଗା ମାଙ୍କ ମୂର୍ତ୍ତି ଗଢ଼ିବ। କିନ୍ତୁ ଇଏ ଏ ଘରେ ରହିବା ଦିନଠୁ ଘରର ଅନ୍ୟ ସବୁ କାମ କରୁଛି। ଶାଢ଼ୀ ପଣତରୁ ନିଆଁ ଲିଭଉଛି, କାଚ ଉପରେ ଚାଲିକି ଘରେ ମା ଲକ୍ଷ୍ମୀଙ୍କ ଭଳିଆ ପାଦ ଚିହ୍ନ ପକାଉଛି, ମୁଁ ଅଭିଙ୍କୁ ମେଡ଼ିସିନ ଦେଉଛି, ଗଛ ଉପରେ ଚଢ଼ୁଛି ଆଉ ମୋ ଅଭିଙ୍କ ପାଖରେ କୋଳ ହେଉଛି। କିନ୍ତୁ ମୂର୍ତ୍ତି ଗଢ଼ୁନି। ସୋ ଖାଲି ମୁଁ ନୁହେଁ, ଏ ଘରେ ଏମିତି ଆହୁରି ବହୁତ ଜଣ ଲୋକ ଅଛନ୍ତି ଯେଉଁମାନଙ୍କର ସନ୍ଦେହ ହେଉଛି, ଆଉ ସନ୍ଦେହଟା ସତ ବି ତ ହେଇପାରେ ନା। ଦେଖନ୍ତୁ, ଆମ ଘର ବାଉଣ୍ଡ୍ରି ଭିତରେ ଏମିତି ଦୁଇ ଜଣ ଅଚିହ୍ନା ଲୋକ ରହିବାଟା ମୋତେ କାହିଁ ଠିକ୍ ଲାଗୁନି। It's so silly. Bus, show ମୁଁ ଚାହୁଁଛି କି ମାଉସୀ ଯାଆନ୍ତୁ ଆଉ ଏ କାଳୀ ଏଠି ରହୁ, ମୂର୍ତ୍ତି ଗଢ଼ୁ। ସୋ that ଏଠି ଅନ୍ୟ ସମସ୍ତଙ୍କର ଏମିତି ବହୁତ ଜଣଙ୍କର ସନ୍ଦେହ ତା ଉପରୁ ଦୂର ହେଇଯିବ। ନା, ମୁଁ କ'ଣ କିଛି ଭୁଲ କହୁଛି କି? କହୁନାହାନ୍ତି, କିଛି ଭୁଲ କହୁଛି କି ମୁଁ?
ମା, ଆପଣ ଠିକ୍ କଥା କହୁନାହାନ୍ତି। କାରଣ କଥାଟା କ'ଣ ଆପଣ ଠିକ୍ସେ ବୁଝିନାହାନ୍ତି। କାରଣ ପ୍ରକୃତରେ କେହି ନା କେହି କାହାକୁ ସାହାଯ୍ୟ କରେ। କୌଣସି କାମ କେହି ଏକା କରିପାରନ୍ତିନି। ଆପଣଙ୍କ ଘରେ ଏମିତି ବହୁତ ଘଟଣା ଘଟୁଥିବ, ଜଣେ ରୋଷେଇ କରୁଥିବ, ତାକୁ ଦୁଇ ଚାରି ଜଣ ସାହାଯ୍ୟ କରୁଥିବେ। ମୁଁ ତା ପାଖରେ ସାହାଯ୍ୟ କରିବାକୁ ଅଛି, ନହେଲେ ଏତେ କମ୍ ସମୟରେ ଏତେ କାମ ସରିବନି।
ତୋରେ ମାଉସୀ, ସେ ଯଦି ଏମିତି ଅବାନ୍ତର ଯୁକ୍ତି କରିବେ ତାହେଲେ ତୁ ଗୋଟେ ବହୁରୂପୀ ଆଉ ଏ ଘରକୁ ଚାଲ ଚଲେଇବାକୁ ଆସିଛୁ। ସମସ୍ତଙ୍କର ଏଇ ସନ୍ଦେହଟା ସତ ହେଇଯିବ। ତାପରେ ଆଉ ପ୍ରମାଣ ପାଇବା ଯାଏଁ ଅପେକ୍ଷା କରିବାକୁ ପଡ଼ିବନି କି ଏ ଦାନ ଓ ଦକ୍ଷିଣାର ଦରକାର ବି ପଡ଼ିବନି। ସିଧା ତମ ଦି ଜଣଙ୍କୁ ଅପମାନ ଦେଇ ଏ ଘରୁ ବାହାର କରିଦେବି।
ତା ମାଉସୀ ଠିକ କଥା କହୁଛି। ଏତେ କମ ଦିନ ଭିତରେ କ'ଣ ଜଣଙ୍କ ହାତରେ କାମ ସରିବ?
ଏଲୋରା, ଆମେମାନେ ସବୁବେଳେ ମୂର୍ତ୍ତି ଗଢ଼ି ସାରିବା ପରେ ହିଁ ମୂର୍ତ୍ତିକୁ ଦେଖୁ, ହେଲେ ସେ ମୂର୍ତ୍ତି ଗଢ଼ିବା ପଛରେ କେତେ ଜଣ କାରିଗର ଅଛନ୍ତି ସେ କଥା ଥରେ ଭାବିଛୁ?
ଯୋଉ ବାବଦରେ ଆମର ଜ୍ଞାନ ନାହିଁ ସେ ବାବଦରେ ଚୁପ୍ ରହିବାଟା ଭଲ। ଯାହାର କାମ ତାକୁ କରିବାକୁ ଦେ। ସିଏ କେମିତି କରିବ, କାହାକୁ ନେଇ କରିବ, ତା ଉପରେ ଛାଡ଼ିଦେ।
ଆମର ମୂର୍ତ୍ତି ସରିବା ପରେ ପୂଜା କରିବାରେ ମତଲବ, ତେଣୁ ଯିଏ ତିଆରି କରୁଛି କରୁ, ସେଥିରେ ଆମର କ'ଣ ଯାଉଛି? ହଁ, କିନ୍ତୁ ମା ଦୁର୍ଗାଙ୍କ ମୂର୍ତ୍ତି ଦୁର୍ଗାଙ୍କ ମୂର୍ତ୍ତି ପରି ଦେଖାଯିବା ଦରକାର।
ଓକେ, ଏଥିରୁ ଜଣାପଡ଼ିଲା ଯେ ଏ ଘରର ସମସ୍ତେ ଏ କାଳୀକୁ ବିନା ସର୍ତ୍ତରେ ଏ ଘରେ ରଖିବାକୁ ଚାହୁଁଛନ୍ତି। Very good. ତାହେଲେ ତ ଆପଣମାନେ ସମସ୍ତେ ଏ କାଳୀକୁ ବିନା ସର୍ତ୍ତରେ ସାହାଯ୍ୟ ବି କରିପାରିବେ। ଏ କାଳୀକୁ ସାହାଯ୍ୟ କରିବା ପାଇଁ ଏ ଘରେ ଏତେ ଲୋକ ଥାଉ ଥାଉ କେବଳ ସେ ଜଣେ ଚାଲିଗଲେ କିଛି ଅସୁବିଧା ହେବ ବୋଲି ମୁଁ କାହିଁ ଭାବୁନି। ଆପଣମାନଙ୍କର ଦୁର୍ଗା ମାଙ୍କ ଦୈବ୍ୟ ଶକ୍ତି ଆଉ ଏ କାଳୀର ଦିବ୍ୟ ଶକ୍ତି ଉପରେ ଏତେ ବିଶ୍ୱାସ, ମା ଆପଣମାନଙ୍କୁ କେବେ ବି ନିରାଶ କରିବେନି। ମାଉସୀ, ମୂର୍ତ୍ତି ଗଢ଼ା ସରିଗଲେ ନା ତମେ ଘରକୁ ଆସିଯିବ ଆଉ ତମ ସାଙ୍ଗରେ ତମର କାଳୀକୁ ନେଇକି ଚାଲିଯିବ। ସେ ପର୍ଯ୍ୟନ୍ତ ତମ କାଳୀ ଆମ ଘରେ ଅତିଥି ହେଇକି ରହିଲା। କାମ ସରିଗଲେ ଆମେ ତାକୁ ସୁରକ୍ଷିତ ତମକୁ ଫେରେଇ ଦେବୁ। ବୁଝିପାରିଲେ? ଏବେ ତାହେଲେ ଆପଣ ଯାଆନ୍ତୁ।
ଏ ତୁ କହିଦେଲେ କ'ଣ ହେଇଯିବ? ତୋ କଥା ମାନିକିରି ସିଏ ଘରେ ଗୋଟେ ବଢ଼ିଲା ଝିଅକୁ ଛାଡ଼ି ଦେଇକି ଚାଲିଯିବେ?
ଏମିତି ହୁଏନି ଏଲୋରା, ଆମମାନଙ୍କ କଥା ଅଲଗା ଆଉ ସେମାନଙ୍କ କଥା ଅଲଗା।
କିଛି ମିଶା ଅଲଗା ନାହିଁ ନା। ଏ ସୁନ୍ଦରୀ ମ୍ୟାଡ଼ାମ ପୁରା ଠିକ୍ କହିଲେ ନା। ଏ ମାଉସୀ, ତମେ ଯାଅ ବ, ମୂର୍ତ୍ତି ମୁଇଁ ବନାମି
ଏକଲା।
ଇନ୍ସପେକ୍ଟର ବିକାଶ ମାଝୀ କହୁଥିଲି।
ଆପଣ?
ଆପଣ ଆୟୁଷ ରଥକୁ ଜାଣିଛନ୍ତି?
ହଁ, ବହୁତ ଭଲରେ ଜାଣିଛି। ସେ ଗୋଟେ ସମୟରେ ମୋର ବହୁତ କ୍ଲୋଜ୍ ଥିଲା।
Ayush is dead.
ତା ଡେଡ୍ ବଡି ଜବତ ହେଇଛି। ତା ଡେଡ୍ ବଡି ପାଖରୁ ଗୋଟେ ଫୋନ୍ ମିଳିଛି, ଆଉ ସେ ଫୋନ୍ରେ ଆପଣଙ୍କର ଲାଷ୍ଟ କଲ୍ ଥିଲା।
ଏଇଟା ନିଶ୍ଚୟ ଏଲୋରାର କାମ। ହେ ଭଗବାନ, ମୁଁ ଯାହା ଭୟ କରୁଥିଲି ସେୟା ହିଁ ହେଲା। ଏବେ ମୋ ଘର ଲୋକଙ୍କ ପାଳି। ନା, ଏ ଚାନ୍ସ ମୁଁ ନେଇପାରିବିନି। କାଳିର ସତଟା କ'ଣ ମୋତେ ଜାଣିବାକୁ ପଡ଼ିବ। ମୁଁ ଉମାଶଙ୍କର ସାମନ୍ତରାୟ କହୁଛି। ଆପଣଙ୍କର ସାହାଯ୍ୟ ମୋର ଦରକାର। ମୋ ଘରକୁ ଟିକେ ଆସିପାରିବେ?
ତୁ ଏଲୋରା କଥାରେ ରାଜି ହେଇଗଲୁ କେମିତି? ଆରେ ତତେ ଧରା ପକେଇବା ପାଇଁ ଏଇଟା ତାର ପ୍ଲାନ୍।
ଜାଣିଛି ମାଉସୀ, ଏଲୋରା ଏସବୁ ବହୁତ ଭାବି ଚିନ୍ତିକି ପ୍ଲାନ୍ କରିଛି। ତମେ କ'ଣ ଭାବିଛ ଏଲୋରା ଗୋଟେ ପ୍ରେମ ପାଗିଳି ଝିଅଟେ? ନାଇଁ, ଏଲୋରା ସତ ସତିକା ଗୋଟେ ପାଗେଳି। ମୁଁ ଶୁଣିଥିଲି ତା ବାପା ଆଉ ଭାଇ କୁଆଡ଼େ ତାକୁ ଇଞ୍ଜେକ୍ସନ୍ ଦେଇକି ଶୋଉଥିଲେ।
ସେତେବେଳେ ସେ ପାଗଳିଟି ଥିଲା, ଆଉ ଏବେ ସେ ପାଗଳ ଗୋଟେ କ୍ରିମିନାଲ ହେଇଯାଇଛି। ମୁଁ ଆଗରୁ ବି ଜାଣିଥିଲି ଯେ ଏଲୋରାକୁ ଟକ୍କର ଦେବା ମୋ ପାଇଁ ବହୁତ କଷ୍ଟକର ହେବ, କାହିଁକିନା ଏ ଷଡ଼ଯନ୍ତ୍ର, ଏ ଯେଉଁ ସବୁ ପ୍ଲାନ୍ କରିବା, ଏସବୁ ଆମ ଭଳିଆ ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ନୁହଁ। ହେଲେ ଏଲୋରା ଏସବୁରେ ପାରଙ୍ଗମ। ମୁଁ ଜାଣିଛି ଏବେ ପ୍ରତିଦିନ ମୋତେ ତାର ମାୟାଜାଲର ସାମ୍ନା କରିବାକୁ ପଡ଼ିବ। ହେଲେ ମୋ ନାଡ଼ିଟା ଯଦି ଏବେ ତା ହାତରେ ଲାଗିଯାଇଛି, ତା ବୋଲି ଏଇଆ ନୁହଁ ନା ଯେ ମୁଁ ହାର ମାନିଯିବି। ନାଇଁ, ମୁଁ ଏମିତି ହାର ମାନିବିନି, କେବେ ନୁହଁ।
ତତେ ମୂର୍ତ୍ତି ଗଢ଼ି ଆସେନି, ତୁ କରିବୁ କ'ଣ?
ଜାଣିନି ମାଉସୀ, ହେଲେ ମୋତେ କିଛି ନା କିଛି ତ କରିବାକୁ ପଡ଼ିବ। ଏମିତି ଲଢ଼େଇ କରି ମୁଁ ହାର ମାନିଯିବା ପାଇଁ ଘରକୁ ଫେରି ନଥିଲି। ମୁଁ ଲଢ଼ିବି, ମୁଁ ଲଢ଼ିବି ଆଉ ଜିତିବି, ନହେଲେ ମରିଯିବି। ହେଲେ ଡରିବିନି କି ହାରିବିନି।
Just a matter of time. ସେ କାଳି ଏ ଘରକୁ ଜାଲିଆତି କରିବାକୁ ଆସିଥିଲା। ଏଇଟା ମୁଁ ବହୁତ ସହଜରେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଆଉ ତାକୁ ଜେଲ୍ ପଠାଇ ଦେଇପାରିବି। ନହେଲେ ତାକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବାକୁ ପଡ଼ିବ ଯେ ସେ ହେଉଛି ଶ୍ରଦ୍ଧା। ବାସ୍, ଏତିକିରେ ଶ୍ରଦ୍ଧାର ଗେମ୍ ଓଭର ହେଇଯିବ। ବଟ୍ ମୋତେ ମୋ ନିଜକୁ ସମସ୍ତଙ୍କ ସାମ୍ନାରେ କ୍ଲିନ୍ ରଖିବାକୁ ପଡ଼ିବ, ଯେମିତି କାହାକୁ ମୋ ବିରୁଦ୍ଧରେ କିଛି ବି ପ୍ରମାଣ ନ ମିଳେ। ହଁ, ଫାର୍ଷ୍ଟ ମୋତେ ସେ ମେଡ଼ିସିନ୍ସକୁ ଏଠୁ ହଟେଇବାକୁ ପଡ଼ିବ, ନହେଲେ ମୋ ଉପରକୁ କ୍ୱେଶ୍ଚିନ୍ ଆସିଯାଇପାରେ ଯେ ଏସବୁ ମେଡ଼ିସିନ ମୁଁ କ'ଣ କରୁଛି, ମୋ ପାଖରେ କାହିଁକି ରଖିଛି।
ଏଇଟା ଖୋଜୁଛ କି? ଏ ମେଡ଼ିସିନ
ତମେ ମୋତେ ଖୁଆଉଥିଲ?
ଅଭି, ମୁଁ ତ ତମକୁ କେବେ କିଛି ମେଡ଼ିସିନ ଦେଇନି। ଦେଖ, ତମେ ଟିକେ ଠିକ୍ସେ ମନେ ପକାଅ ନା, ମୁଁ କ'ଣ ତମକୁ କେବେ କିଛି ମେଡ଼ିସିନ ଦେଇଛି କି? ଯଦି କିଏ ମେଡ଼ିସିନ ଦେଇଥିବ ତାହେଲେ ଶ୍ରଦ୍ଧା ଦେଇଥିବ। ଶ୍ରଦ୍ଧା ତମ ପାଖରେ ରହୁଥିଲା ନା, ତମର ଛୋଟ ବଡ଼ ସବୁ କଥା ସେ ବୁଝୁଥିଲା। ଆଚ୍ଛା, ଏ ମେଡ଼ିସିନ ଏଗୁଡ଼ା କେଉଁ ମେଡ଼ିସିନ କି? ହଉ ଛାଡ଼, ଶୁଣ, ତମର ନା ଆଜିଠୁ ଏ ମେଡ଼ିସିନ ନେବା ଆଉ କିଛି ଦରକାର ନାହିଁ। ମୁଁ ଅଛି ନା ତମ ପାଖରେ। ଦେଖ ଅଭି, ତମର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ ତମେ ଆସିକି ମୋତେ କହିବ, ମୁଁ ମ୍ୟାନେଜ୍ କରିଦେବି। ହଁ, ଆଉ
ତମେ କହୁଛ ତମେ ମେଡ଼ିସିନ ବାବଦରେ କିଛି ବି ଜାଣିନ, କିନ୍ତୁ ମୁଁ ତ ଏ ମେଡ଼ିସିନ ତମ ରୁମ୍ରୁ ପାଇଲି।